ସାପ କାମୁଡ଼ାରେ ଆଶାକର୍ମୀଙ୍କ ମୃତ୍ୟୁ। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଅଭିଯୋଗରେ ଆଶାକର୍ମୀ ଦେଇଛନ୍ତି ଧାରଣା। ଏନ୍ଏସିର 5 ନମ୍ବର ୱାର୍ଡର ଆଶାକର୍ମୀ ଲୀଳାବତୀ ଗୋଛାୟତଙ୍କୁ ସାପ କାମୁଡ଼ିଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗକୁ କେନ୍ଦ୍ର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୁକ୍ରବାର ରାତିରେ ଲୀଳାବତୀଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ସଦସ୍ୟମାନେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତରାଣୀ ମଧୁଶ୍ରୀ ସାହୁ ସଠିକ୍ ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ମାତ୍ର ଭଦ୍ରକ ଓ ପରେ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା କାରଣରୁ ଲୀଳାବତୀଙ୍କ ମୃତ୍ୟୁ ଘଟିଥିବା ଆଶା କର୍ମୀମାନେ ଅଭିଯୋଗ ଉଠାଇବା ସହ ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। ସେମାନେ ମୃତ ଆଶାକର୍ମୀଙ୍କ ପରିବାରକୁ ଆର୍ଥିକ ସହାୟତା, ତାଙ୍କ ଝିଅଙ୍କୁ ଆଶାକର୍ମୀ ଭାବେ ନିଯୁକ୍ତି ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ଦାବି କରିଛନ୍ତି। ସାପ କାମୁଡ଼ାରେ ଆଶାକର୍ମୀଙ୍କ ମୃତ୍ୟୁ। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଅଭିଯୋଗରେ ଆଶାକର୍ମୀ ଦେଇଛନ୍ତି ଧାରଣା। ଏନ୍ଏସିର 5 ନମ୍ବର ୱାର୍ଡର ଆଶାକର୍ମୀ ଲୀଳାବତୀ ଗୋଛାୟତଙ୍କୁ ସାପ କାମୁଡ଼ିଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗକୁ କେନ୍ଦ୍ର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୁକ୍ରବାର ରାତିରେ ଲୀଳାବତୀଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ସଦସ୍ୟମାନେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତରାଣୀ ମଧୁଶ୍ରୀ ସାହୁ ସଠିକ୍ ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ମାତ୍ର ଭଦ୍ରକ ଓ ପରେ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା କାରଣରୁ ଲୀଳାବତୀଙ୍କ ମୃତ୍ୟୁ ଘଟିଥିବା ଆଶା କର୍ମୀମାନେ ଅଭିଯୋଗ ଉଠାଇବା ସହ ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। ସେମାନେ ମୃତ ଆଶାକର୍ମୀଙ୍କ ପରିବାରକୁ ଆର୍ଥିକ ସହାୟତା, ତାଙ୍କ ଝିଅଙ୍କୁ ଆଶାକର୍ମୀ ଭାବେ ନିଯୁକ୍ତି ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ଦାବି କରିଛନ୍ତି। ସାପ କାମୁଡ଼ାରେ ଆଶାକର୍ମୀଙ୍କ ମୃତ୍ୟୁ। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଅଭିଯୋଗରେ ଆଶାକର୍ମୀ ଦେଇଛନ୍ତି ଧାରଣା। ଏନ୍ଏସିର 5 ନମ୍ବର ୱାର୍ଡର ଆଶାକର୍ମୀ ଲୀଳାବତୀ ଗୋଛାୟତଙ୍କୁ ସାପ କାମୁଡ଼ିଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗକୁ କେନ୍ଦ୍ର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୁକ୍ରବାର ରାତିରେ ଲୀଳାବତୀଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ସଦସ୍ୟମାନେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତରାଣୀ ମଧୁଶ୍ରୀ ସାହୁ ସଠିକ୍ ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ମାତ୍ର ଭଦ୍ରକ ଓ ପରେ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା କାରଣରୁ ଲୀଳାବତୀଙ୍କ ମୃତ୍ୟୁ ଘଟିଥିବା ଆଶା କର୍ମୀମାନେ ଅଭିଯୋଗ ଉଠାଇବା ସହ ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। ସେମାନେ ମୃତ ଆଶାକର୍ମୀଙ୍କ ପରିବାରକୁ ଆର୍ଥିକ ସହାୟତା, ତାଙ୍କ ଝିଅଙ୍କୁ ଆଶାକର୍ମୀ ଭାବେ ନିଯୁକ୍ତି ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ଦାବି କରିଛନ୍ତି।